ଦାମୀ ମଦ ଲାଞ୍ଚ ମାଗୁଛନ୍ତି ବିଇଓ ଅଫିସର କିରାଣୀ। ତେବେ ନୟାଗଡ଼ ବିଇଓ ଅଫିସର କିରାଣୀ କିଶୋର ଭଞ୍ଜଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କିଶୋର ଭଞ୍ଜ ଓ ଜଣେ ଶିକ୍ଷକଙ୍କ ମଧ୍ୟରେ ହୋଇଥିବା ଟେଲିଫୋନ ବାର୍ତ୍ତାଳାପର ଏକ ଅଡିଓ ଭାଇରାଲ ହେଉଛି। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କିରାଣୀ କିଶୋର ଭଞ୍ଜଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ଶିକ୍ଷକ ସଂଘ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ ଦାବିପତ୍ର ପ୍ରଦାନ କରିଛି ଶିକ୍ଷକ ସଂଘ। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି ଯେ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରାଯାଉଛି। କିରାଣୀ କିଶୋର ଭଞ୍ଜଙ୍କୁ ଗୋବିନ୍ଦପୁର ସ୍କୁଲକୁ ବଦଳି କରାଯାଇଛି। ସେପଟେ କିରାଣୀ କିଶୋର ଭଞ୍ଜ କହିଛନ୍ତି ଯେ ସମ୍ପୃକ୍ତ ଶିକ୍ଷକଙ୍କ ସହ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି, ଆଉ ଥଟ୍ଟା ମଜାରେ ସେ ଏପରି କହିଥିଲେ, ଆଉ ତାଙ୍କୁ ବଦନାମ କରିବା ପାଇଁ ଶିକ୍ଷକ ସଂଘର ନେତାମାନେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ସେ ପାଲଟା ଅଭିଯୋଗ କରିଛନ୍ତି।
ଜାଣି ଶିକ୍ଷା ବିଭାଗରେ କାମ କରିବା ଉଚିତ ନୁହେଁ, କାରଣ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ଦେଇ ଜାଣିନି, ଆଉ ଯିଏ ଖୋଲାଖୋଲି ଶିକ୍ଷକଙ୍କୁ ମଦ ମାଗୁଛି, ମୋତେ ମଦ ଦିଅ ମୁଁ ବ୍ୟବହାର କରିବି, ଆଉ ଯାହା ତ ଆପଣ କହିଲେ ଲେଡ଼ି ଟିଚରମାନଙ୍କ ପ୍ରତି କ'ଣ ଅଶାଳୀନ ବ୍ୟବହାର ସେ କଥା କହିଲା, ତ ଏ ସମ୍ପର୍କରେ ଆମେ ଡିଓଙ୍କୁ ଭେଟିଥିଲୁ। ଡିଓ କହିଲେ ତାଙ୍କୁ ତୁରନ୍ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଅଛି ଏବଂ ବାହାସ୍ଫୋଟ ମାରୁଛି ଯେ ମୋର କେହି କିଛି କରିପାରିବେ ନାହିଁ।
ନା, ସେଇଟା ଆମର କିଛି ଏମିତି କିଛି ନାହିଁ। ଆମେ ସେମିତି ଦୁଇ ଜଣ ଯାକ ଗୋଟେ ହସ ଖୁସିରେ ଅଫିସ୍ ଆୱାର ବାହାରେ ଆମେ ରାତିରେ କଥା ହେଉଥିଲୁ। ଏମିତି ସିଏ ମୋତେ ଚୁଗୁଲିରେ କହିଲେ, ମୁଁ ତାଙ୍କୁ ଏମିତି ଗମାତରେ କଥା ହେଉଥିଲୁ। ଯେହେତୁ ବହୁତ କ୍ଲୋଜ୍ରେ ମିଶି ଯାଇଥିଲୁ, ତେଣୁକରି ସେଇଥିପାଇଁ ଆମେ ଚୁଗୁଲି ଚାଲରେ ଗୋଟେ କଥାବାର୍ତ୍ତା ହେଇଥିଲୁ। ଆଉ
ଭାଇରାଲ କଲା କିଏ ତାହେଲେ କହୁଛନ୍ତି?
ସେଇଟା ମୁଁ ଜାଣିନି।
ଏବେ ଭାଇରାଲ ହେଉଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।
ଷଡ଼ଯନ୍ତ୍ର, ଟୋଟାଲ ଷଡ଼ଯନ୍ତ୍ର। ହଁ, ତାଙ୍କର ସେ ଶିକ୍ଷକମାନେ କରୁଛନ୍ତି।
ଦେଖନ୍ତୁ, ଆମେ ଅଭିଯୋଗ ପାଇଛୁ। ଏବେ ତ ଶିକ୍ଷକଙ୍କର କୌଣସି ବଦଳି ପ୍ରକ୍ରିୟା ଚାଲି ନାହିଁ। ତେଣୁ ସେ ଯେଉଁ ପ୍ରସଙ୍ଗରେ କଥା କହୁଛନ୍ତି, କେଉଁ ପ୍ରସଙ୍ଗରେ ଏଭଳି ମନ୍ତବ୍ୟ ସେ ଦେଇଛନ୍ତି, ସେଇଟା ଆମେ ଅନୁଧ୍ୟାନ କରୁଛୁ। ବହୁ ଶୀଘ୍ର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ତାଙ୍କ ବିରୁଦ୍ଧରେ।
କାରଣ ଅନେକ ଅଭିଯୋଗ ଆସୁଛି, ଟଙ୍କା ମାଗିବା, ଶିକ୍ଷକମାନଙ୍କୁ ଟଙ୍କା ମାଗିବା, ମଦ ମାଗିବା, ଏମିତି ବି ଅଡ଼ିଓ ବି ଭାଇରାଲ।
ଅଭିଯୋଗ ଆମର ହସ୍ତଗତ ହେଇଛି, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଶିକ୍ଷା ବିଭାଗରେ କାହାକୁ ମାଫ କରାଯିବନି?
ଦେଖନ୍ତୁ, ଯିଏ କୌଣସି ସରକାରୀ କର୍ମଚାରୀ ହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ କଣ୍ଡକ୍ଟ ରୁଲ୍ ଅଛି, ସେଇ ରୁଲ୍ ଅନୁସାରେ ସମସ୍ତେ କାର୍ଯ୍ୟ କରିବା କଥା, ସମସ୍ତଙ୍କର କଣ୍ଡକ୍ଟ ସେଇ ଅନୁସାରେ ହେବା କଥା। ଯେଉଁମାନେ କଣ୍ଡକ୍ଟ ଭାୟୋଲେସନ୍ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।